ଓ କିଏ ଏଠି ବାଲି ଘର ଗଢ଼େ ଭାଙ୍ଗିବାକୁ, କିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। ସବୁ ଭାଙ୍ଗି।
ଆରେ କାଜୁ ଚିପ୍ସ ତୁ ମୋର ବଏଲ ଅଣ୍ଡା,
କୋକା କୋଲା ତୁ ମୋର ଫାଣ୍ଟା ମିରିଣ୍ଡା,
ହେଲେ ହେଇଯାଉ ପ୍ରୋପାଗଣ୍ଡା। ତତେ ନେଇଯିବି ରାଙ୍ଗେଇଲୁଣ୍ଡା ଲୋ ମୁଁ।
ଦିନ ପ୍ରେମକୁ ମୋ କରିବୁ ପର, ଆଉ କାହା ଛାତିରେ ତୁ କରିବୁ ଘର। ମୋ ଧନ ଲୋ, ତା ଆଗରୁ ଦେଇ ଦବୁ ମୋତେ ଜହର।
ଲୋକେ ନୂଆ ସପନ ବସା ବାନ୍ଧୁଥିଲା, ଶୁଣି ତୋ ପାଦ ଶବଦ ଆଖି ଖୋଲିଗଲା। ହାୟ ଫିକା ଫିକା ଏଇ ମନେ ରଙ୍ଗ ଲାଗିଗଲା।
ତେରେ ବିନ୍ ଆଜି କଣ ପଢୁଛୁ କିରେ?
ବ୍ୟାକରଣ ଭାଇ, ବ୍ୟାକରଣ।
ବ୍ୟାକରଣ ନା କହିଲୁ, ବାକ୍ୟ କାହାକୁ କହନ୍ତି?
ଆମେ ଏବେ ଟିକଟକ୍ କରୁଛୁ।
ଆମେ ଏବେ ଟିକଟକ୍ କରୁଛୁ।
ଏଇଟାକୁ କହନ୍ତି ସରଳ ବାକ୍ୟ।
କଣ କହୁଛୁ ତୁ?
ଆକୁ କହନ୍ତି ପ୍ରଶ୍ନବାଚକ ବାକ୍ୟ।
ଭାଇ, ତୋ ମୁଣ୍ଡ ଖରାପ ନା କଣ? କି କଥା କହୁଛୁ ତୁ?
ଆକୁ କହନ୍ତି ବିସ୍ମୟ ସୂଚକ ବାକ୍ୟ।
ହେ ପ୍ରଭୁ, ମାରିଦିଅ ମତେ।
ଆକୁ କହନ୍ତି ପ୍ରାର୍ଥନା।
ଶୁଣୁ, ତୁ ଗୋଟେ କାମ କର, ମୋ ତଣ୍ଟି ଚିପି ଦିଆ ଆ ଆ।
ଆକୁ କହନ୍ତି ବେକାରିଆ କଥା। ହଁ, ସେ ନାଇଁ ଭାଇ, ସତରେ ମୁଁ ସବୁ ଠିକ କହିଛି।
କଥା କେବେ ଭାଙ୍ଗେ ସପନ, କିଛି ପ୍ରେମ କିଛି ସ୍ନେହ ଚାହେଁ ମନ। ମୋର ତମେ ମୋ ସାଗର, ମୁଁ ଖୋଜୁଛି ସୀମା ତୁମର।
ଆଉ ଭାଇ, ପରୀକ୍ଷା ଥିଲା, ପୁରା ବାଡେଇ ଥିବୁ।
ପରୀକ୍ଷା ଆଜି ପୁରା ବେକାର।
କି?
ବେକାରିଆ କ୍ୱେଶ୍ଚନ ପଡିଥିଲା ବା।
ହେ ଭଗବାନ, କି କ୍ୱେଶ୍ଚନ ପଡିଥିଲା?
ଲିଙ୍ଗ ପରିବର୍ତ୍ତନ କର।
ତୁ କଣ କଲୁ?
ମୁଁ ଜମା କଣ ଜମା ଲେଖିଦେଲି ଆମର ସାରେ, ଲକ୍ଷେ ଟଙ୍କା ବରଂ ଦିଅନ୍ତୁ, ଲିଙ୍ଗ ପରିବର୍ତ୍ତନ ହବନି।
ଭାବିଛୁ କି ଆଉ କା ସିନ୍ଦୁର ନାଇଲେ ତୁ ଖୁସିରେ ରହିବୁ?
ଭାଇ, ଗୋଟେ ଡାଉଟ୍ ମୋର। କଥାରେ ଅଛି, ଝିଅମାନଙ୍କୁ ବାପା ଅଧିକା ଭଲ ପାଆନ୍ତି, ପୁଅମାନଙ୍କୁ ମା ଅଧିକା ଭଲ ପାଆନ୍ତି, ନାତି ନାତୁଣୀ ମାନଙ୍କୁ ତା ଜେଜେମା ଜେଜେବାପା ଭଲ ପାଆନ୍ତି, ସ୍ତ୍ରୀଙ୍କୁ ସ୍ୱାମୀ ଭଲ ପାଆନ୍ତି। ତାହେଲେ ଭାଇ, ଏ ସ୍ୱାମୀକୁ କିଏ ଭଲ ପାଏ? ହସ ନେଇ ଭାଇ, ହସ ନେଇ। ଇଏ ସ୍ୱାମୀଙ୍କର ପ୍ରବଳ ଟେନସନ ଭାଇ। ମାନେ ଏପଟରେ ସ୍ତ୍ରୀ କହୁଥିବ ରେ ବୋଉ ବୁଦ୍ଧିଆ ହେଇଗଲା, ବୋଉ କହିବ ଇଏ ବାହା ହେଇକିନା ମୋ ପୁଅଟା ପୁରା ସ୍ତ୍ରୀ ବୁଦ୍ଧିଆ ହେଇଗଲା। ଅଫିସ ଯିବେ, ଅଫିସରେ ବସ୍ ଟେନସନ, କାମ ଟେନସନ। ମାନେ ଇଏ ସ୍ୱାମୀ ହେଇକିନା ଯିଏ ବଞ୍ଚୁଛନ୍ତି, ମାନେ ତାଙ୍କର ସତରେ ପ୍ରବଳ ଟେନସନ ଭାଇ। କେହି ଭଲ ପାଆନ୍ତି ନା ତାଙ୍କୁ। ହସ ନେଇ ଭାଇ, ସ୍ୱାମୀ ହେଇ ବଞ୍ଚିବା ବହୁତ କଷ୍ଟ ସତରେ ଭାଇ।
ତୋ ନିରୀହ ଆଖି ଦେଲା ମତେ ଠକି, ଆଖିର ଲୁହକୁ ଆଜି କରିଛି ସାଥୀ, ଆଖିର ଲୁହକୁ ଆଜି କରିଛି ସାଥୀ।
ଦେଖିବ, ଆଗରୁ ଯେତେବେଳେ ଝିଅ ବିଦା ହଉଥିଲେ, ସେମାନେ ସତରେ କାନ୍ଦୁଥିଲେ। ଇଏ ଲଭ୍ ମ୍ୟାରେଜ ସବୁ କରୁଛନ୍ତି, ଆଉ କେହି କାନ୍ଦୁନାହାନ୍ତି। ଠିକ ଝିଅ ବିଦା ଟାଇମରେ ଦେଖିବ ସେ କାନ୍ଦିବେ, ତାଙ୍କୁ ତାଙ୍କ ଭାଇ ଟେକି ଆଣିକିନା କାରରେ ରଖିଦେବେ। ଯେମିତି କାରରେ ବସିବେ, ସାଙ୍ଗେ ସାଙ୍ଗେ କହିବେ, ପାଣି ବୋତଲ କାଇଁ ବେ, ମୋ ଆଟାଜ କାଇଁ ବେ, ମୋ ଫୋନ ତୁ ଆଣିନୁ। ହସ ନେଇ ଭାଇ। ଏଇ ଯୋଉ ମାହାଲ ଭିତରେ ଦେଖିବ ଜଣେ କନ୍ଦାଳି ଥିବେ। କନ୍ଦାଳି ମାନେ ତାକୁ ଖୋଜଣା ହବ ଝିଅ ବିଦା ବେଳେ। କହିବେ, ରେବତୀ ଭାଉଜ କାଇଁ? ରେବତୀ। ମୁଁ କହିଲି, ରେବତୀ ଭାଉଜ କ'ଣ କରିବେ? କହିବେ ସେ କାନ୍ଦିବ। ମୁଁ କହିଲି, କାନ୍ଦିବେ ମାନେ? କହିବେ ସେ କାନ୍ଦଣା ଶିଖିଛନ୍ତି ଭାଇ। ସେ ରେବତୀ ଭାଉଜ ଆସିବେ, ଠିକ ଝିଅ ବିଦା ବେଳେ ସେ ଆରମ୍ଭ କରିବେ, ଆଉ ଭାଉଜ ବୋଲି କିଏ ମତେ ଡାକିବ ଲୋ ମା, ଆମ ଚଉରାରେ କିଏ ଦୀପ ଦବ ଲୋ ମୋ ମା। ମୁଁ କହିଲି, ଭାଉଜ ତମେ କାନ୍ଦ ନାହିଁ, ତମେ ଦୀପ ଦେଇଦବ, କ'ଣ ହେଇଗଲା ସେଠୁ? ତମ ଆଖିରେ ତ ଲୁହ ନାହିଁ। ହସ ନେଇ ଭାଇ ସତରେ।
ଯେଉଁମାନଙ୍କର କିଛି ଧନ୍ଦା ନଥାଏ, ସେମାନେ ଯୋଉଠି ବସନ୍ତି ପର ଚର୍ଚ୍ଚା ଗୁଡ଼ାଏ କରନ୍ତି। ତା ପୁଅ ଏମିତି, ତା ଝିଅ ଏମିତି, ତା ନାତି ଏମିତି, ତା ନାତୁଣୀ ଏମିତି। ହଏ ବାବୁ, ତମକୁ କ'ଣ ମିଳୁଛି ଏଥିରୁ?
ତମେ ତମ ଚିନ୍ତା କରୁନା।
ଦେଖିବା, ଆଜିକାଲି ଛୁଆ ଛୁଆ ଟୋକା ଗୁଡ଼ା ତୃତୀୟ ଚତୁର୍ଥ ଶ୍ରେଣୀରୁ ଭଲ ପାଇଯାଉଛନ୍ତି ଭାଇ। ଘରେ ଆସିକିନା କାନ୍ଦୁଛନ୍ତି, ମତେ ସାର୍ ମାମା ପାଖରେ ବସେଇବେ, ନହେଲେ ମୁଁ ସ୍କୁଲ ଯିବିନି। ଆମେ ଯେତେବେଳେ ଛୋଟ ହେଇଥିନୁ, ମନେ ପକାଉ ଭାଇ, ଝିଅ ନାଁ ଧରି ଆମକୁ ଚିଡ଼ାନ୍ତି ରେ ଭାଇ, ଆମେ ଚିଡ଼ଉ ଭାଇ। ହସ ନେଇ ଭାଇ, ମାନେ ଚିଡ଼େଇବେ, ମା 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 ସି ମା ସି ମା। ଆମେ ଆସି ଘରେ କାନ୍ଦିକିନା କହୁ, ମତେ କାହିଁ ମାମା ଚିଡ଼ଉଛି, ମୁଁ ଗାଲଟାରୁ ଆଉ ସ୍କୁଲ ଯିବିନି। ଆମର ଗୋଟେ ବୁଢ଼ୀ ମା ଥିଲା ଭାଇ, ସିଏ ସ୍କୁଲକୁ ଆସିବ, ତାଙ୍କ ଉପରେ ଯୋଉ କାଢ଼ଣା ଲୋ ବାପ, ତମ କାନ ଶୁଣିବନି ଭାଇ। ସିଏ ଟାଇମରେ ଯୋଉ ମଜା ଆଜିକାଲି ଆଉ କାଇଁ। ହସ ନେଇ ଭାଇ, ସତରେ।